ପ୍ରୋଗ୍ରାମ ହବ ନ ହବ ତାଙ୍କର କାଳେ ସନ୍ଦେହ ଶଙ୍କା ଥିଲା। ମୋର କିନ୍ତୁ ଏଥିରେ ଗୋଟିଏ ସ୍ପଷ୍ଟ ମତ ଯେ ଯୋଉ ବୃତ୍ତିରେ ଆପଣମାନେ ଅଛନ୍ତି, ଯୋଉ କାର୍ଯ୍ୟକୁ ଆପଣ ସବୁଦିନ କରୁଛନ୍ତି, ପ୍ରାକୃତିକ ଦୁର୍ବିପାକ ପ୍ରତିକୂଳ ପରିସ୍ଥିତିରେ ରିପୋର୍ଟିଂ କରିବା ହେଉଛି ଆପଣମାନଙ୍କର ଧର୍ମ, ଆପଣମାନଙ୍କ କାମର ଗୋଟେ ବଡ଼ ଦିଗ। ସେଇ ଦୃଷ୍ଟିକୋଣରୁ ଆଉ କେହି ହୁଏତ ସଭା ସମିତି, ନିଜ ସଂଗଠନର ସଭା ସମିତି ହେଲେ ଆସି ନପାରନ୍ତି, ବର୍ଷା ଯେମିତି ଝଡ଼ି ବର୍ଷା ଚାଲିଥିଲା। କିନ୍ତୁ ଯୋଉମାନେ ଜୀବନର ଅଧିକାଂଶ ସମୟ ପ୍ରତିକୂଳ ପରିସ୍ଥିତିରେ କାମ କରନ୍ତି, ସେମାନେ ତାଙ୍କର ସଭାକୁ ହବ, ସଂଗଠନର ସଭାଟିଏ ହବ, ସେଠିକି ଆସିବେନି। ମୁଁ ଭାବୁଛି ଏଇଟା ପ୍ରସନ୍ନ ଭାଇଙ୍କ ଆଶଙ୍କାଟା ହିଁ ଭୁଲ ଥିଲା। ଆଜି ବି ଯଦି ବର୍ଷା ହେଇଥାନ୍ତା, ତଥାପି ବି ଆପଣଙ୍କର ଏଇ ସଂଖ୍ୟାରେ ଏଠି ସଭା ହେଇଥାନ୍ତା। ଆଜି ବାସ୍ତବରେ ଗୋଟିଏ ଲମ୍ବା ସମୟ ଦେଇକି ଆପଣମାନେ ବି ଯୋଉ ସମସ୍ୟା, ଅସୁବିଧା, ସୁବିଧା ଏସବୁ ବାବଦରେ ଚର୍ଚ୍ଚା ଆଲୋଚନା ଆଜି ହେଇଛି। ମୁଁ ଗୋଟିଏ କଥା ସ୍ପଷ୍ଟତାର ସହିତ, ଯୋଉଟା ମୋର ବ୍ୟକ୍ତିଗତ ମତ, ତାକୁ ମୁଁ ଏଠି ଉପସ୍ଥାପନା କରିବାକୁ ଚାହେଁ। ବେଳେବେଳେ ମତେ ବି ବୁଝିବାକୁ ଅସୁବିଧା ହୁଏ, ସାମ୍ବାଦିକତା ଗୋଟିଏ ବୃତ୍ତି ନା ପ୍ରବୃତ୍ତି? ବୃତ୍ତି ଯାହାର ଥାଏ, ସିଏ ତାର ବୃତ୍ତିକୁ ଚଳେଇବା ପାଇଁ ଯାହା କାମ କରିବାର ଆବଶ୍ୟକତା ଥାଏ ସେତିକି କରେ, ମାସ ଶେଷରେ ଦରମାଟି ପାଏ ଏବଂ ଘରକୁ ଯାଏ, ସେଟା ବୃତ୍ତି କୁହାଯାଇପାରେ। କିନ୍ତୁ ଯଦି ସାମ୍ବାଦିକତା ଯଦି ନିଶା ନ ଲାଗିବ, ଯଦି ପ୍ରବୃତ୍ତିରେ ପରିଣତ ନ ହବ, ତେବେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ନିଜ ଅଞ୍ଚଳରେ ହେଉଥିବା ସମସ୍ୟା ବାବଦରେ କହିବା, ଲେଖିବା, ନିଜ ଅଞ୍ଚଳର ସମସ୍ୟାକୁ ଲୋକଲୋଚନକୁ ଆଣିବା, ସରକାରଙ୍କ ବିରୁଦ୍ଧରେ, ମନ୍ତ୍ରୀଙ୍କ ବିରୁଦ୍ଧରେ, ବିଧାୟକଙ୍କ ବିରୁଦ୍ଧରେ, ସାଂସଦଙ୍କ ବିରୁଦ୍ଧରେ ଦରକାର ପଡ଼ିଲେ ଯଦି କିଛି ଭୁଲ କାମ କରୁଛନ୍ତି ତାକୁ ଲୋକଲୋଚନକୁ ଆଣିବା, ଇଏ ସାହସିକତାକୁ ଯିଏ ପ୍ରଦର୍ଶନ କରିବ ତାକୁ ତ ମୁଁ ଭାବୁଛି ସେଟା ବୃତ୍ତି ନୁହେଁ, ସେଟା ପ୍ରବୃତ୍ତି ହେଲେ ଯାଇ ଜଣେ ଲୋକ କରିପାରିବ। ସେଇ ଦୃଷ୍ଟିକୋଣରୁ ମୋର ବ୍ୟକ୍ତିଗତ ମତ ହେଉଛି ଯେ ସାମ୍ବାଦିକ ମାନେ ହେଉଛନ୍ତି ଏ ସମାଜର ଗୋଟିଏ ଗୋଟିଏ ଦର୍ପଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ସବୁ ଠିକରେ ଚାଲିଛି, ମୁଁ ଆଉ ସେ ଦିଗକୁ ଯାଉନି ଯୋଉଟା ସାନ ଭାଇ ବାବୁ ସିଂ ଏବେ କହିଲେ, ମୁଁ ସେ କଥାକୁ କହିବାକୁ ଯାଉନି। କିନ୍ତୁ ଗୋଟେ ଆଇଡିଆଲିଷ୍ଟିକ ସିଚୁଏସନକୁ ଯଦି ଦେଖିବା, ସାମ୍ବାଦିକତା ଦର୍ପଣ କହିଲେ ଏଇଥିପାଇଁ ଅତ୍ୟୁକ୍ତି ହେବ ନାହିଁ। ଯଦି ସବୁ କିଛି ଠିକ ଅଛି, ସେ ଠିକଟାକୁ ଆମେ ଯେତେବେଳେ ଦର୍ପଣରେ ଠିଆ ହଉଛେ, ଯେମିତି ଆମର ପୁରା ସମ୍ପୂର୍ଣ୍ଣ ଚେହେରାଟି ଦେଖାଉଛି, ଆମ ଚେହେରା ଯଦି ଭଲ ଅଛି ଭଲ ଦେଖାଉଛି, ଯଦି ଚେହେରା ଖରାପ ଅଛି ଖରାପ ଦେଖାଉଛି। ସେଇଭଳି ଭାବରେ ଯଦି ଦର୍ପଣ ସେଇଭଳି ସମାଜର ଦର୍ପଣ କହିଲେ, ଯଦି ସମାଜରେ ଭୁଲ କଥା ହଉଛି, ଯଦି ସମାଜରେ କୁଶାସନର ଶିକାର ହଉଛି ସମାଜ, ଯଦି ସମାଜରେ ଅନ୍ୟାୟ ହଉଛି, ଯଦି ସମାଜରେ ଗୋଟିଏ ଗରିବ ଲୋକ ଅସୁବିଧାରେ ପଡ଼ିଛି, ଅସହାୟତାର ଶିକାର ହଉଛି, ସେଇ କଥାକୁ ଦେଖେଇବା ଯେତିକି ସମ୍ଭବ ହଉଛି ସାମ୍ବାଦିକ ମାନଙ୍କ ପକ୍ଷରେ, କହିବା ଲେଖିବା ଯେତିକି ସମ୍ଭବ ହଉଛି ସାମ୍ବାଦିକ ମାନଙ୍କ ପକ୍ଷରେ, ସେଇଭଳି ଭାବରେ ଖରାପ ଜିନିଷ ଯୋଉଠି ହଉଛି ତାକୁ ବି ଦେଖେଇବା ସେଇଭଳିଆ ସମାନ ଭାବରେ ଉପସ୍ଥାପନ କରିବାରେ ସେମାନେ ସକ୍ଷମ ହଉଛନ୍ତି। ତେଣୁକରି ସମାଜ ଠିକରେ ଚାଲିଛି କି ନ ଚାଲିଛି, ସରକାର ଠିକରେ ଚାଲିଛି କି ନ ଚାଲିଛି, ବ୍ୟବସ୍ଥା ଠିକରେ ଚାଲିଛି କି ନ ଚାଲିଛି, ୟାର ସମ୍ପୂର୍ଣ୍ଣ ରୂପେ ଏକ ମିରର ଇମେଜ ଯାହାକୁ କୁହାଯାଏ, ମିରର ଇମେଜକୁ ଯିଏ ରିଫ୍ଲେକ୍ସନ ଦଉଛି ସମାଜ ଭିତରେ, ସେଇମାନେ ହଉଛନ୍ତି ସାମ୍ବାଦିକ। ଏଟା ମୋର ବ୍ୟକ୍ତିଗତ କନଭିକ୍ସନ। ତେଣୁକରି ବନ୍ଧୁମାନେ, ଖାଲି ଏଥିରେ ଗୋଟିଏ ଦୁଇଟି କଥା ଅଛି, ନିରପେକ୍ଷତା ଆଉ ବାସ୍ତବଧର୍ମୀ ସମ୍ବାଦ ପରିବେଷଣର ଯୋଉ ଆବଶ୍ୟକତା, ଯୋଉଟା ବେଳେ ବେଳେ ପ୍ରଶ୍ନବାଚୀ ଆସେ, ଏବଂ ବିଶେଷ କରିକି ଅନୁସନ୍ଧାନମୂଳକ ସାମ୍ବାଦିକତା ଯୋଉଟାକୁ ଅନେକ ସାମ୍ବାଦିକ ନିଜର ବ୍ରତ ବୋଲି ଭାବିକି କରିଛନ୍ତି, ସେ ଯୋଉ ଆଦର୍ଶ ପନ୍ଥା ଗୁଡ଼ିକ ବେଳେ ବେଳେ ଆମେ ତାର ପଛରେ ଚାଲିବାର ଆବଶ୍ୟକତା ବି ଅଛି, ତାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି, ତା ଗ୍ରହଣୀୟତା ତିଆରି କରିବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣକୁ ଯଦି ଦେଖିବା, ଅତୀତରେ ଯେମିତି ଆମେ ଯେତେବେଳେ, ମୁଁ ଆମ କଥା କହୁଛି, ଆମେ ମାନ୍ୟ କେନ୍ଦ୍ରମନ୍ତ୍ରୀ, ମୁଁ, ଆମେ ସବୁ ସିଧାସଳଖ ଛାତ୍ର ରାଜନୀତି ଭିତରୁ ଆସିଛୁ। ଯୋଉ ବିଧାୟକ ଦୁଇ ଜଣ ଅଛନ୍ତି ସେମାନେ ବି ଛାତ୍ର ରାଜନୀତି ଭିତରୁ ଆସିଛନ୍ତି। ଆମେ ଯେତେବେଳେ ଛାତ୍ର ଅବସ୍ଥାରେ ରାଜନୀତିକୁ ଆସିଲୁ, ପ୍ରାୟ ଆମ ସମସ୍ତଙ୍କର ଗୋଟିଏ ମାନସିକତା ଥିଲା। ସେତେବେଳେ ଇଚ୍ଛା ନଥିଲା ଯୋଉଠି କେବେ ଗୋଟେ ଯାଇକି ଏମଏଲଏ, ଏମପି ହବା, କଣ ହବା କଣ ନାହିଁ, ଏସବୁ କଥା ସେତେବେଳେ ମନରେ ସ୍ୱପ୍ନ ହିଁ ନଥିଲା। ଗୋଟିଏ ସ୍ୱପ୍ନ ନେଇକି ଆମେ ସମସ୍ତେ ଆସିଥିଲୁ କଥା ହଉଛି, ବେଳେ ବେଳେ ଯୋଉ କଥା ପ୍ରସନ୍ନ ଭାଇ ସଭାପତି ହିସାବରେ, ଅଧ୍ୟକ୍ଷ ହିସାବରେ ତାଙ୍କର ଯୋଉ ଆଶଙ୍କା, ସେ ଆଶଙ୍କା ଆଜିର ନୁହଁ, ଲମ୍ବା ସମୟ ଧରିକି। ମୁଁ ତ ଆଗ କଥା କହିପାରିବିନି, ତେବେ ମୋର ହେତୁ ହେଲା ବେଳକୁ ମୁଁ ଯେବେ ଦେଖିଛି ସତ୍ୟ ସମ୍ବାଦ ପରିବେଷଣରେ ବିଭିନ୍ନ ସମୟରେ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରୋଶ ତିଆରି ହୁଏ, ଜରୁରୀକାଳୀନ ପରିସ୍ଥିତି ସମୟରୁ ମୁଁ ସେ କଥାକୁ ଦେଖିଛି। ବୟସ କମ ଥିଲେ ବି ଅନୁଭବ ହେଇଛି। ଜରୁରୀକାଳୀନ ପରିସ୍ଥିତି ସମୟରୁ ସାମ୍ବାଦିକ ବନ୍ଧୁମାନେ ତାଙ୍କ ହାତ ଗୋଡ଼ ବାନ୍ଧିବା ଭଳିଆ ସ୍ଥିତି, ଗିରଫ କରିବା ଭଳିଆ ସ୍ଥିତି, ଯୋଉ ସ୍ଥିତି ତିଆରି ହେଇଥିଲା, ସେ ଆଚରଣ ଅନେକ ସମୟ ଧରିକି ବି ଚାଲିଥିଲା। ସେଇ ଆଚରଣର ପ୍ରତିଫଳନ ହଉଛି ଯୋଉଟା 80 ଦଶକରେ ସବୁଠୁ ଏକ ବଡ଼ ଚର୍ଚ୍ଚିତ ଘଟଣା ଥିଲା ଛବିରାଣୀ ହତ୍ୟାକାଣ୍ଡ। ସେ ସେଇଭଳି ଏକ ଘଟଣାରୁ ସୃଷ୍ଟି ହେଇଥିଲା। ଜଣେ ସ୍ଥାନୀୟ ନେତା ବାହୁବଳୀ ନେତାଙ୍କ ବିରୁଦ୍ଧରେ ଲେଖିବା ଫଳରେ ଆଉ ଜଣେ ତାଙ୍କର ଧର୍ମପତ୍ନୀଙ୍କର ଏଭଳି ଏକ ନାରକୀୟ କାର୍ଯ୍ୟର ଶିକାର ହେବାକୁ ପଡ଼ିଥିଲା। ସମାନ ଭାବରେ ମୋର ଆଜି ବି ମନେ ଅଛି, 80 ଦଶକରେ ଓଡ଼ିଶାର ଅନ୍ୟତମ ଜଣେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କୁ ହଠାତ୍ କରି ନୋଟିସ ଦେଇ ତାଙ୍କ ଘରୁ ବିଦା କରିଦିଆଗଲା, ଏଭିକ୍ସନ କରିଦିଆଗଲା ତାଙ୍କ ଘରୁ। ସେଇଭଳି ଅନେକ ଘଟଣା ଘଟିଛି, ଯୋଉ ଘଟଣା ଗୁଡ଼ିକ ଆଜି ବି ଯଦି ସାମ୍ବାଦିକତାର ଇତିହାସକୁ ଦେଖିବା ଓଡ଼ିଶା ପ୍ରଦେଶରେ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ କଳଙ୍କର ବିଷୟବସ୍ତୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କଳଙ୍କକୁ ଧୋଇବାର ବି ସମୟ ଆସିଛି। ଏବେ ଗତ 24 ବର୍ଷ ଭିତରେ ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲେ ପ୍ରସନ୍ନ ଭାଇ, ଯୋଉ ସମ୍ମାନ ମିଳିବା କଥା, ସମ୍ମାନ ପରିବର୍ତ୍ତେ ବିଭିନ୍ନ ଜାଗାରେ ତାଙ୍କୁ ରୋକ ଲଗେଇବା, ବିଭିନ୍ନ ସଭା ସମିତିକୁ ନିମନ୍ତ୍ରଣ ନ କରିବା, ସେକ୍ରେଟାରିଏଟ ଭିତରକୁ ଯିବାକୁ ତାଙ୍କୁ ସମ୍ପୂର୍ଣ୍ଣ ବାରଣ କରିବା, ଇଏ ଯୋଉ ପ୍ରକ୍ରିୟା ସବୁ ଚାଲିଥିଲା, ଏଥିରେ ସୁସ୍ଥ ସାମ୍ବାଦିକତାକୁ ପ୍ରତିହତ କରିବା ପାଇଁ ଯାହା ଯାହା ଭୂମିକା ଦରକାର ସେ କଥା ଚାଲିଥିଲା। ଆଜି ଦୁଇ ତିନୋଟି କଥା କହିଛନ୍ତି ପ୍ରସନ୍ନ ଭାଇ ଏଇଠି, ଗୋଟିଏ ପ୍ରୋଟେକ୍ସନ, ଗୋଟିଏ ପେନସନ ଆଉ ଗୋଟେ ଆକ୍ରିଡିଏସନ। ପେନସନ ଆଉ ଆକ୍ରିଡିଏସନ ବାବଦରେ ମୋ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାର ଉତ୍ତର ରଖିବେ, କିନ୍ତୁ ପ୍ରୋଟେକ୍ସନ ବାବଦରେ ତ ମୁଁ ଏତିକି ଅନ୍ତତଃ ଏଠି ଧର୍ମେନ୍ଦ୍ର ଭାଇଙ୍କ ସାମ୍ନାରେ ହିଁ କହିବାକୁ ଚାହୁଁଛି ଯେ ବିଜେପି ସରକାର ସମୟରେ କୌଣସି ବି ସ୍ଥାନରେ ସାମ୍ବାଦିକଙ୍କ ଉପରେ ଆକ୍ରୋଶମୂଳକ ଭାବରେ କୌଣସି ଅତ୍ୟାଚାର ହବ, ସରକାର ପୁରାପୁରି ଆପଣମାନଙ୍କ ସାଙ୍ଗରେ ଠିଆ ହବ। ଆପଣମାନଙ୍କ ସମାଲୋଚନାକୁ ହଜମ କରିବାର ତାକତ ଆମର ଅଛି। ଆମେ ସ୍ୱାଗତ କରୁଛୁ ଆପଣଙ୍କ ସମାଲୋଚନାକୁ। ଯଦି ଶାସନ ବ୍ୟବସ୍ଥାରେ କିଛି ଭୁଲ ହବ, ଆପଣ ସମାଲୋଚନା କରନ୍ତୁ। ଆପଣଙ୍କ ସମାଲୋଚନାକୁ ଦେଖିକି ଆମେ ଆମ ନିଜର ଗତିପଥକୁ ବଦଳାଇବାକୁ ଚେଷ୍ଟା କରିବୁ। ମୁଁ ଗୋଟିଏ ଉଦାହରଣ ଦେବି। ମଧୁବାବୁ ଏଠି ବସିଛନ୍ତି ପୁରୀରୁ। ସେ ମଝିରେ ଯେତେବେଳେ ଯାତ୍ରୀମାନେ ଖରାଦିନେ ଯାଉଥିଲେ ଦର୍ଶନ କରିବା ପାଇଁ, ତାଙ୍କ ପାଦ ତାତି ଯାଉଥିଲା, ସେ କଥାକୁ ସେ ସେଠି ପ୍ରଦର୍ଶନ କରେଇଥିଲେ ଗୋଟିଏ ଓଟିଭିରେ, ଗୋଟିଏ ନ୍ୟୁଜରେ ସେ ତାକୁ ପ୍ରଦର୍ଶିତ କରେଇଥିଲେ। ମଧୁବାବୁଙ୍କର ମନେ ଥିବ, ସେଇଦିନ ରାତିରେ ସରକାର ନିଷ୍ପତ୍ତି ନେଲେ ଏବଂ ତା ପରଦିନ ସକାଳ 6ଟାରେ ମନ୍ଦିର ସାମ୍ନାରେ ମ୍ୟାଟ ବିଛେଇବାର ପ୍ରକ୍ରିୟା ସରକାର କଲେ। ସାମ୍ବାଦିକ ଯୋଉ ଭୁଲଟାକୁ ସାମ୍ନାକୁ ଆଣିବେ, ସମାଜ ସାମ୍ନାକୁ, ଲୋକଙ୍କ ସାମ୍ନାକୁ, ତାକୁ ଆଧାର କରିକି ଶାସନ ବ୍ୟବସ୍ଥା ତାର ଗତିପଥ ବଦଳେଇବ, ତାହେଲେ ସେଟାକୁ ସୁଶାସନ କୁହାଯିବ। ଆମେ ସେ ବିଶ୍ୱାସ, ସେ ବ୍ୟବସ୍ଥାରେ ସେ ବିଶ୍ୱାସ କରୁ, ସେ କାର୍ଯ୍ୟରେ, ଏବଂ ତାକୁ ନିଶ୍ଚିତ ଭାବରେ ଆମେ କରିବୁ। ଏବଂ ଯୋଉ ପ୍ରୋଟେକ୍ସନ ଆକ୍ଟ କଥା ଆପଣ କହିଛନ୍ତି, ସେ ପ୍ରୋଟେକ୍ସନ ଆକ୍ଟ ବାବଦରେ ସରକାର ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ଚିନ୍ତା କରିବେ ଏବଂ ତାର କଣ କଣ ବ୍ୟବସ୍ଥା ଅଛି ସେ ବାବଦରେ ବିଭାଗ ଏବଂ ଆଇନ ବିଭାଗ ନିଶ୍ଚିତ ଭାବରେ ତାର ତର୍ଜମା କରିବ। ଆଗାମୀ ବହୁତ ଶୀଘ୍ର ଆମେ ଆଶା କରୁଛୁ ସେ କଥାକୁ ଆମେ ନେଇକି ଯିବ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ। ଅନ୍ୟ ରାଜ୍ୟମାନଙ୍କର ଯାହା ସ୍ଥିତି ଅଛି, ଯୋଉ ଆକ୍ଟକୁ ସେମାନେ ଆଧାର କରିଛନ୍ତି, ସେ ବାବଦରେ ବି ଆମେ ଚର୍ଚ୍ଚା ଆଲୋଚନା କରି ସେ ବାବଦରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବୁ। ଏବଂ ଆଉ ଗୋଟିଏ ଶେଷ କଥା ମୋର ଆପଣମାନଙ୍କୁ କହିବା କଥା ଯେ ଆପଣମାନେ ଯେତେ ଯାହା ଭଲ କାମ କଲେ ବି ଧନ୍ୟବାଦ କେହି ଦିଅନ୍ତି ନାହିଁ। ମୋର ମନେ ଅଛି, ଆମେ ଯେତେବେଳେ ଛାତ୍ର ରାଜନୀତିରେ ଥିଲୁ, ବିପିନ ଭାଇ, ବିପିନ ସିଂ ସେତେବେଳେ ଥିଲେ ପ୍ରଜାତନ୍ତ୍ରରେ, ସେ କାମ କରୁଥିଲେ।
ବିପିନ ଭାଇ ଗୋଟେ ନ୍ୟୁଜ୍ ଥରେ ଆମେ ଛାତ୍ର ରାଜନୀତି ଯେତେବେଳେ ଆନ୍ଦୋଳନ ଫାନ୍ଦୋଳନ କିଛି କଲୁ, କ'ଣ କଲୁ, ଗୋଟେ ନ୍ୟୁଜ୍ ଲେଖିକି ଆମର ପିଲାମାନେ ଯାଇକି ଦେଇକି ଆସନ୍ତି। ପ୍ରଦୋଷ ଭାଇ ଥାନ୍ତି ସମାଜରେ, ବିପିନ ଭାଇ ଥାନ୍ତି ପ୍ରଜାତନ୍ତ୍ରରେ, ତାଙ୍କୁ ସେଠୁ ଦେଇକି ଆସନ୍ତି। ବିପିନ ଭାଇଙ୍କୁ ଦେଇକି ଆସିବା ପରେ ତା ପରଦିନ ସେଇ ଖବରଟି ଛପିଲା। ଛପିବା ପରେ ସେଥିରୁ ଆମେ ତାପରେ ଭୁଲିଗଲୁ। ଆମେ କହିଲୁ ଖବର ତ ଛପିଲା, ତେଣୁକରି ଆମେ କିଛି ତାର ପରବର୍ତ୍ତୀ ପ୍ରକ୍ରିୟା କିଛି ନାହିଁ। ବିପିନ ଭାଇ ସନ୍ଧ୍ୟାରେ ମତେ ପୁଣି ଦେଖା ହେଲେ କୋଉଠି ଗୋଟେ, ସେତେବେଳେ ତ ମୋବାଇଲ ଫୋନ ନଥିଲା, ତେଣୁକରି ଦେଖା ହେଲେ। ଦେଖା ହେଲା ପରେ ସେଠୁ କହିଲେ ତମ ନ୍ୟୁଜ୍ ଆସିଯାଇଛି? ମୁଁ କହିଲି ହଁ ଆସିଯାଇଛି। କହିଲେ ଧନ୍ୟବାଦ ତ ଦଉନ। ତେଣୁକରି ସାମ୍ବାଦିକ ବନ୍ଧୁମାନଙ୍କ ଜୀବନରେ ବେଳେବେଳେ ଥ୍ୟାଙ୍କଲେସ୍ କାମ ହେଇଯାଏ, ମାନେ ଯୋଉ ସିଣ୍ଡ୍ରୋମ ଗୋଟେ କହନ୍ତି ଥ୍ୟାଙ୍କଲେସ୍ ସିଣ୍ଡ୍ରୋମ, ସେଥିରେ ସେଇଭଳିଆ ଏକ ଅସୁବିଧା ଥାଏ, ଯେତେ ଭଲ କାମ କଲେ ବି ଧନ୍ୟବାଦ ମିଳେନି। ଆମମାନଙ୍କ ଭାଗ୍ୟରେ ବି ସେଇଆ ଅଛି, ଆମେ ବି ସେଇ ସମାନ ସିଣ୍ଡ୍ରୋମର ଶିକାର। କେନ୍ଦ୍ରମନ୍ତ୍ରୀ ହିସାବରେ ସେ ଧର୍ମେନ୍ଦ୍ର ପ୍ରଧାନ ଯେତେ ଭଲ କାମ କଲେ ବି ସମାଜରେ ଯଦି 5 ଜଣ ଲୋକ ଭଲ କରୁଛନ୍ତି ବୋଲି କହିବେ, ଆଉ 5 ଜଣ ଲୋକ କହିବେନି। ତେଣୁକରି ସେଇ ଦୃଷ୍ଟିକୋଣରୁ ରାଜନୈତିକ ଲୋକମାନେ ଆଉ ସାମ୍ବାଦିକ ମାନେ ସେଇ ଥ୍ୟାଙ୍କଲେସ୍ ସିଣ୍ଡ୍ରୋମର ଶିକାର ସମସ୍ତେ ହେଇଛେ। ତେଣୁକରି ଆପଣମାନଙ୍କୁ କିନ୍ତୁ ଗୋଟିଏ କଥା ଅଛି, ଆପଣମାନଙ୍କୁ ସମ୍ମାନ ଦବାରେ, ଆପଣମାନଙ୍କ ସହିତ ଠିଆ ହବାରେ ଏବଂ ଆପଣଙ୍କର ଯୋଉ ବୃତ୍ତି ହଉ କି ପ୍ରବୃତ୍ତି ହଉ, ଯାହାକୁ ଆପଣ ଆଦରିକି ଆପଣମାନେ କାମ କରିବା ଆରମ୍ଭ କରିଛନ୍ତି ସମାଜରେ ସୁଧାରିବା ପାଇଁ, ସାମ୍ବିଧାନିକ ବ୍ୟବସ୍ଥାକୁ ସୁଧାରିବା ପାଇଁ, ସରକାରକୁ ସୁଧାରିବା ପାଇଁ ଆପଣମାନେ ଯୋଉ ଯୋଉ ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପକୁ ନିଶ୍ଚିତ ଭାବରେ ଆମର ସମ୍ପୂର୍ଣ୍ଣ ସମର୍ଥନ ରହିବ। ସରକାରୀ ସ୍ତରରେ ବି, ଦଳୀୟ ସ୍ତରରେ ବି, ବ୍ୟକ୍ତିଗତ ଭାବରେ ବି ଆମ ସମସ୍ତଙ୍କର ସମର୍ଥନ ରହିବ। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।